ନମସ୍କାର ମୋର ପ୍ରିୟ ଶ୍ରୋତା ବନ୍ଧୁ। ଆଗରୁ ତ ମୁଁ ଆପଣଙ୍କ ଆଗରେ କିଛି ଉପସ୍ଥାପନା କରିଥିଲି ଦ୍ରୌପଦୀଙ୍କ ଅନ୍ତଃସ୍ୱର ବିଷୟରେ। ଆଜି ଆଉ କିଛି ଉପସ୍ଥାପନା ପାଇଁ ନେଇ ଆସିଛି। ସଖା, ସମୟ ମୋର ସରି ସରି ଯାଉଛି। ଶେଷ ନିଶ୍ୱାସ ତ୍ୟାଗ କରିବା ପୂର୍ବରୁ କିଛି ମାଗିବି ବୋଲି ଭାବିଛି। ସାରା ଜୀବନ ତ ତମକୁ ମାଗିଛି, ଆଜି କିନ୍ତୁ ମୁଁ ମୋ ପାଇଁ କିଛି ମାଗିବି ନାହିଁ। ମାଗିବି ସୁନ୍ଦର ପୃଥିବୀ ପାଇଁ। କାହିଁକି ଜାଣିଛ ସଖା? ଯେଉଁ ଦିନଠାରୁ ତମେ ମୋର ସଖା ହୋଇଛ, ସେଇଦିନଠାରୁ ମୁଁ ତୁମର ସଖୀ। ମାଗିବାର ଅଧିକାର ମୋର ଅଛି। ସଖା, ଆଜି କହିବାକୁ ମୋର କିଛି ମନ ହେଉଛି, ତୁମକୁ ଟିକେ କହିଦିଏ, ତାପରେ ମୋ ମାଗୁଣି ଗୁଡ଼ିକ ମୁଁ ମାଗିନେବି। ହିମାଳୟର ମାୟାପୁରୀରୁ ପାଦ ଖସାଇ ପଡ଼ିଲା ପରେ ମୁଁ ମାୟାମୁକ୍ତ, କିନ୍ତୁ ମୋର ଶରୀର ଖଣ୍ଡ ବିଖଣ୍ଡିତ ରକ୍ତାକ୍ତ କଦାକାର ହୋଇଛି। ମୁଁ ନିଜକୁ ଚିହ୍ନି ପାରୁନି। ଆଜି ମୋର ରୂପ ସମ୍ପର୍କରେ ଯାହା କିଛି ବର୍ଣ୍ଣନା କରିବି ବା କରୁଛି, ସେ ମୋ କଥା ନୁହେଁ। ଅନ୍ୟମାନେ ମୋତେ ଦେଖି ଯାହା କୁହନ୍ତି ତାହା ମୁଁ ତୁମ ଆଗରେ କହୁଛି। ରାଜା ଦ୍ରୁପଦଙ୍କ କନ୍ୟା ମୁଁ ଦ୍ରୌପଦୀ। ରାଜା ଦ୍ରୁପଦ ପୁତ୍ର ଲାଭ ଆଶାରେ ଯଜ୍ଞ ଆୟୋଜନ କରିଥିଲେ। ଯଜ୍ଞ କାଳରେ ତେଜସ୍ୱୀ ପୁତ୍ର ଧୃଷ୍ଟଦ୍ୟୁମ୍ନ ଜନ୍ମ ହେଲେ। ପରେ ପରେ ଯଜ୍ଞବେଦୀ ଦୁଇ ଭାଗ କରି ଜନ୍ମ ନେଲି ନୀଳପଦ୍ମକାନ୍ତି ଜିଣି ଅତ୍ୟନ୍ତ ସୁନ୍ଦରୀ କନ୍ୟା ମୁଁ ଯାଜ୍ଞସେନୀ। ମୁଁ କୃଷ୍ଣା। ନୀଳପଦ୍ମର ପାଖୁଡ଼ା ପରି ମୋ ଦେହର କାନ୍ତି, ସମୁଦ୍ର ଲହଡ଼ି ପରି ଘନ ମୋର କେଶରାଶି, ନୀଳପଦ୍ମ ପରି ଢଳ ଢଳ ଉଜ୍ଜ୍ୱଳ ମନୋହରିଣୀ ଟଣା ଟଣା ଦୁଇ ଆଖି, ଶିଳ୍ପୀର ହାତଗଢ଼ା ନିଖୁଣ ପ୍ରତିମା ପରି ସୁନ୍ଦର ମୁଖଶୋଭା, ସୁଠାମ ସୁଗୋଲ ଅଙ୍ଗସୌଷ୍ଠବ, ଚମ୍ପାକଳି ସଦୃଶ ହାତପାଦର ଆଙ୍ଗୁଳି, ରକ୍ତ ଶତଦଳ ପାଖୁଡ଼ା ଭଳି ହାତ ଆଉ ପାଦ, ଚନ୍ଦ୍ର ଭଳି ମନୋରମ ମୋର ପାଦର ନଖ, ଦେହର ପଦ୍ମଗନ୍ଧରେ ଭ୍ରମରମାନେ ଆକର୍ଷିତ ହୋଇ ମୋ ଚତୁର୍ଦିଗରେ ଘୂରି ବୁଲନ୍ତି। ମୋ କେଶର ସୌନ୍ଦର୍ଯ୍ୟରେ ପବନ ବି ସ୍ଥିର ହୋଇଯାଏ। ମୋ ସୌନ୍ଦର୍ଯ୍ୟରେ ଋଷିମାନଙ୍କର ମତିଭ୍ରମ ହୋଇଯାଏ। ଶୁଭ୍ର ବସ୍ତ୍ର ଓ ଶୁଭ୍ର ମୁକୁଟ ପିନ୍ଧି ଶ୍ଵେତପଦ୍ମରେ ମଣ୍ଡିତ ହୋଇ ମୁଁ ଯେତେବେଳେ ନୀଳୋତ୍ପଳା ସାଜି ଯଜ୍ଞକୁଣ୍ଡରୁ ଆବିର୍ଭୂତ ହେଲି, ସେତେବେଳେ ମନ୍ତ୍ର ଉଚ୍ଚାରଣ କରୁଥିବା ଋଷିମାନଙ୍କ କଣ୍ଠ ଥରି ଉଠିଲା। ସେମାନେ କିଛି ସମୟ ପାଇଁ ସ୍ତବ୍ଧ ହୋଇଗଲେ। ଈଶ୍ୱର ମୋତେ ଦେଇଥିଲେ ଏକ ଅପୂର୍ବ ଲାବଣ୍ୟମୟ ଶରୀର ଏବଂ ସୁନ୍ଦର ହୃଦୟ। ମୁଁ ସେତେବେଳେ ସୁନ୍ଦର ନୟନରେ ସୁନ୍ଦର ପୃଥିବୀକୁ ଦେଖୁଥିଲି। ଠିକ୍ ସେତିକି ବେଳେ ସେହି ସମୟରେ ଶୂନ୍ୟବାଣୀ ହେଲା, ଏ ପୃଥିବୀର ଧର୍ମ ରକ୍ଷା ଏବଂ ଦୁଷ୍ଟ ନାଶନ ପାଇଁ ମୁଁ ଜନ୍ମ ନେଇଛି। ମୁଁ ପିତାଙ୍କର ଅପମାନର ପ୍ରତିଶୋଧ ପାଇଁ ପ୍ରତିଜ୍ଞାବଦ୍ଧ। ବାରମ୍ବାର ହୃଦୟ ଭିତରେ ପ୍ରତିଧ୍ୱନି ହେଉଥିଲା ଏଇ ଦୁଇଟା ଧାଡ଼ି। ମୋର ଜନ୍ମ ପିତାଙ୍କର ଔରସରୁ ନୁହେଁ, ତାଙ୍କର ପ୍ରତିଜ୍ଞା ପୂରଣ କରିବା ପାଇଁ ଆୟୋଜିତ ଯଜ୍ଞବେଦୀରୁ ମୋର ଜନ୍ମ। ଧର୍ମରକ୍ଷା ଓ ଦୁଷ୍ଟ ସଂହାର ପାଇଁ ଜଣେ ନାରୀ କ'ଣ ମାଧ୍ୟମ? ସଖା, ତମେ କୁହ ତ, ନାରୀ କ'ଣ ସୃଷ୍ଟି ଆଉ ବିନାଶର କାରଣ? ସଖା, ଜାଣିଛ, ଏଥିପାଇଁ ମୋତେ ବହୁତ କଷ୍ଟ ସହିବାକୁ ପଡ଼ିଲା। କ'ଣ ତମ ଆଗରେ କହିବି? ତମେ ତ ସର୍ବମୟ, ସର୍ବବ୍ୟାପୀ। ଖାଲି ମନ ବୁଝୁନି ବୋଲି ତମ ଆଗରେ ଆଜି କହିଦେଉଛି। ସୁଖର କଳ୍ପନାରେ ହଜି ଯାଉ ଯାଉ ମୋ ଉପରେ କଳା ମେଘ ଘୋଟି ଆସିଲା। ସବୁ ମଥାପାତି ସହିଲି। ଜନ୍ମଯାକ ଘୃଣା, ଅପମାନ, ଲାଞ୍ଛନା, ଦୁଃଖ ଦେଇ ଜୀବନଟା ସରିଗଲା। ସଖା, ତମର ସେ ଅଭୟବାଣୀ ମୋତେ ସହିବାର ଶକ୍ତି ଯୋଗାଉଥିଲା। ସଖା, ଏସବୁ ସହି ସହିଗଲି, ଆଉ କ'ଣ ସହିବାର ଅଛି? ଆଉ କ'ଣ ବି ମାଗିବାକୁ ବାକି ରହିଲା ମୋର? ଯାହା ମାଗିବି ଖାଲି ନାରୀ ଜାତି ପାଇଁ, ମାତୃଶକ୍ତି ପାଇଁ, ଏ ସୁନ୍ଦର ପୃଥିବୀ ପାଇଁ। ଆଶା କରୁଛି ତମେ ମୋର ଇଚ୍ଛା ପୂର୍ଣ୍ଣ କରିବ। ଏହା ଛଡ଼ା ମୋର ଆଉ କିଛି କାମନା ନାହିଁ। ମୁଁ ତ ଆରମ୍ଭରୁ ମୋ ପିତାଙ୍କର ପାଖରେ ପ୍ରତିଜ୍ଞାବଦ୍ଧ। ଆଉ କ'ଣ କହିବି ତମକୁ?
ଶ୍ରୋତା ବନ୍ଧୁ, ଆଜି ଏତିକି। ଆର ଅବଶିଷ୍ଟାଂଶ ନେଇ ମୁଁ ପୁଣି ଆସିବି। ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି।